ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ଆପଣଙ୍କୁ ମନ ଗଢ଼ା ନୁହେଁ, ସତ କାହାଣୀ ଭେଟି ଦେଇଥାଉ। ପ୍ରଶାନ୍ତ ଜୁନିୟର ଡକ୍ଟର ଭାବରେ 10 ଦିନ ହେବ ଏକ ଗାଁରେ ଜଏନ୍ କରିଥାନ୍ତି। ଫ୍ୟାମିଲି ସିଫ୍ଟ ହୋଇନାହିଁ। ରବିବାର ଡାକ୍ତରଖାନା ଛୁଟି ଥାଏ। ଭାବିଲେ ଗାଁ ଆଡ଼େ ଟିକେ ବୁଲି ଆସିବେ। ଗାଁରେ ବୁଲୁ ବୁଲୁ ହଠାତ୍ ଜଣେ ମାଉସୀ ତାଙ୍କୁ ପଛରୁ ଡାକିଲେ। ହଠାତ୍ ମାଉସୀ ଜଣକ ପଛରୁ କହିଲେ, ଏ ଭୀଷଣ ତାତିରେ ଏକା ଏକା ରାସ୍ତାରେ ବୁଲୁଛ, ଉଦୁଉଦିଆ ଖରାବେଳେ କେହି କ'ଣ ବୁଲେ ଶ୍ମଶାନରେ? ପୁଅ, ଏଇଠି ଆମର ଘର, ଆସ 5 ମିନିଟ୍ ବସି କଥା ହେବା। ରବିବାର ଡାକ୍ତରଖାନା ଛୁଟି ଥାଏ। ଭାବିଲେ ବୁଢ଼ୀ ମାଉସୀ ଆଦର କରି ଡାକୁଛି ଯେତେବେଳେ, ବସିଯାଏ 5 ମିନିଟ୍। ସେମିତି କିଛି କାମ ନାହିଁ, ଅର୍ଜେଣ୍ଟ କେହି ପେସେଣ୍ଟ ଆସିଲେ ପିଅନ ଫୋନ୍ କରିବ। କୁହ ମାଉସୀ, କ'ଣ କହିବାକୁ ଚାହୁଁଛ? ଭଲ ହେଲା ପୁଅ, ତୁ ଜଣେ ଡକ୍ଟର, ଜାଣିକି ଖୁସି ଲାଗୁଛି। ଦେହ ପା ହେଲେ ମୁଁ ଖବର ପଠାଇବି, ନିଶ୍ଚିତ ଆସିବୁ। ଏକା ରହେ ତ କେତେବେଳେ କେଉଁ କଥା। ଗାଁରେ ସମସ୍ତେ ଭାନୁ ଦେଇ ଡାକନ୍ତି। ପୁଅ ବୋହୂ ବିଦେଶରେ ରୁହନ୍ତି। 2 ମାସ ତଳେ ଆସି ମୋତେ ଦେଖା କରିଗଲେ। ସେମାନଙ୍କୁ ସମୟ କେଉଁଠି ହେଉଛି ଯେ ମୋ ପାଖରେ ମାସ ମାସ ରହିପାରିବେ। ନାତି ଟୋକାଟା ଭାରି ବଦମାସ, ଦେଖିବା ପାଇଁ ତୋରି ପରି ତକ୍ ତକ୍ ଗୋରା। ବଡ଼ ହେଲେ ଡାକ୍ତର ହେବ ବୋଲି ମୋତେ କହିଛି, କ'ଣ ହେବ କେଜାଣି। ତୋ ମଉସା ବି ତ ମୋତେ ଠକି ଦେଇ ଚାଲିଗଲେ। ମୋ ପାଇଁ ଇଲିଶି ଆଣିବେ କହି ଗାଁ ହାଟକୁ ଗଲେ। ଟ୍ରାକ୍ଟର ମାଡ଼ିଗଲା ତୋ ମଉସା ଉପରେ। ସେ କଥା ଭାବିଲେ ଛାତି ଫାଟି ଯାଉଛି। ଏଇ ଦେଖ, ଯେଉଁ ଧଳା ସମାଧିଟି ଦେଖାଯାଉଛି ଶ୍ମଶାନ ଭୂଇଁରେ, ସେଇଟା ତୋ ମଉସାଙ୍କର। ଏମିତି କେତେବେଳେ ବହୁତ ମନେ ପଡ଼ିଲେ ସମାଧି ଆଡ଼େ ଯାଇ ବୁଲି ଆସେ। ଆଜି ସମାଧି ପାଖରୁ ଫେରିଲା ବେଳକୁ ତୋ ସହିତ ଦେଖା ହେଲା। ନୂଆ କରି ଦେଖିଲି ତ ଆମ ଗାଁରେ, କଥା ହେବାକୁ ଇଚ୍ଛା ହେଲା। ପୁଅ, ପାଣି ନେବୁ? ନା ମାଉସୀ, ଆଉ ଦିନେ। ଭଲ ଲାଗିଲା, ଛୁଆମାନଙ୍କୁ ନେଇକି ଆସିବି। ପାଣି କାହିଁକି, ତୁମ ଘରେ ଖାଇକି ଯିବି। ମାଉସୀ, ଶ୍ମଶାନରେ ଭିଡ଼ କାହିଁକି? କ'ଣ ହେଲା, ଆସ ଦେଖିବା। ମାଉସୀ ଚାଲିଲେ ପ୍ରଶାନ୍ତଙ୍କ ସହିତ। ଅଳ୍ପ ସମୟ ଭିତରେ ଡାକ୍ତର ବାବୁ ଅତି ନିଜର ହୋଇଗଲେ ବୁଢ଼ୀ ମାଉସୀର। ହାତ ଧରି ଚାଲିଲେ ଶ୍ମଶାନ ଆଡ଼େ। ଭାରି ସ୍ନେହୀ ଥିଲା ବୁଢ଼ୀ ମାଉସୀ। ଭିଡ଼ ଜାଗାରେ ଯାଇ ପହଞ୍ଚିଲେ। ଭିତରକୁ ପଶିଗଲେ ପ୍ରଶାନ୍ତ। ଲୋକମାନେ ଗୋଟିଏ ସମାଧି ଉପରେ ପୁଷ୍ପବୃଷ୍ଟି କରୁଥାନ୍ତି। ଏ ବର୍ଷ ପୁଅ ବୋହୂ ଆମେରିକାରୁ ଆସିପାରିଲେ ନାହିଁ। ଗାଁରେ କିଏ ଅଛି ଯେ ଶ୍ରାଦ୍ଧ ଦେବ? ଯୁବ ଡାକ୍ତରଙ୍କ ଆଖି ପଡ଼ିଲା ମାର୍ବଲର ଫଳକ ଉପରେ। ଭାନୁଦେଇ, ଜନ୍ମ 1940, ମୃତ୍ୟୁ 2015। ଇଏ ସେଇ ମାଉସୀ ନୁହେଁ ତ? ସେ ବି ତ ତାଙ୍କ ନାଁ ଭାନୁଦେଇ ବୋଲି କହୁଥିଲେ। ପଛକୁ ଦେଖିଲେ, ମାଉସୀ ନାହିଁ। ଭିଡ଼ ଭିତରେ ଖୋଜିଲେ, ମାତ୍ର 100 200 ଲୋକ, ଏମିତି ଭିଡ଼ ନୁହେଁ ଯେ ମାଉସୀ ଦେଖାଯିବନି। ମାଉସୀ କୁଆଡ଼େ ଗଲେ? ମାଉସୀ, ମାଉସୀ! ଯୁବ ଡାକ୍ତର ମାଉସୀଙ୍କ ଘର ମୁହାଁ ଦୌଡ଼ିଲେ। ଦେହ ଶୀତେଇ ଯାଉଥିଲା। ମାଉସୀଙ୍କୁ ନ ଦେଖିଲେ ମନ ଭିତରେ ସୃଷ୍ଟି ହେଉଥିବା ସନ୍ଦେହ ଦୂର ହେବନି। ବିଜ୍ଞାନର ଛାତ୍ର, ଡରିବେ କାହିଁକି? ଗୋଟିଏ ନିଶ୍ୱାସରେ ଯାଇ ପହଞ୍ଚିଲେ ବୁଢ଼ୀ ମାଉସୀର ଘର ଆଗରେ। ଅଧା ଖୋଲା ଦ୍ୱାର ପାଖରେ ଯାଇ ଛିଡ଼ା ହେଲେ। ମାଉସୀ, ମାଉସୀ! ଏମିତି କାହା ଘରକୁ ସିଧା ପଶିଯିବାଟା ଠିକ୍ ନୁହେଁ ବୋଲି ବାହାରେ ଛିଡ଼ା ହୋଇ ଡାକିଲେ। କେହି ଶୁଣିଲେ ନାହିଁ। ଭିତରୁ ଡଙ୍ଗ କରି ଗୋଟିଏ କ'ଣ ପଡ଼ିବାର ଶବ୍ଦ ଆସିଲା। ଭିତରେ କିଏ ଅଛି ଭାବି ସେ ସାବଧାନତାର ସହିତ ଘର ଖୋଲିଲେ। ଘରଟି ପରିତ୍ୟକ୍ତ ଲାଗୁଥିଲା ଯୁବ ଡାକ୍ତରକୁ। ଏ କ'ଣ, ମାଉସୀଙ୍କ ଫଟୋ, ଶୁଖିଲା ଫୁଲମାଳ ଗଳାରେ। ମାଉସୀ କ'ଣ ମରିଯାଇଛନ୍ତି? ତେବେ ମୁଁ ଯାହା ହାତ ଧରି ଶ୍ମଶାନ ସମାଧି ଆଡ଼େ ଗଲି, ସେ କିଏ? ଦେହ ଝାଳେଇଗଲା ପ୍ରଶାନ୍ତଙ୍କର। ଆରପଟେ ଦୁମ୍ କରି କେହି ଜଣେ ବସିଲା ଭଳି ଲାଗିଲା ତାଙ୍କୁ। ଘରଟିର ପରବର୍ତ୍ତୀ ଦ୍ୱାର ଖୋଲି ଦେଖିବା ପାଇଁ ଚାହିଁଲେ ଭିତରେ କିଏ ଅଛନ୍ତି କି ନାହିଁ। ଖୋଲି ଦେଖିଲେ କେହି ନାହାନ୍ତି। ଘର ଭାଙ୍ଗି ପଡ଼ି ରହିଛି ପରିତ୍ୟକ୍ତ ଅବସ୍ଥାରେ। ଏକ ଭୟଙ୍କର କ୍ରନ୍ଦନ ଧ୍ୱନି ଶୁଣିଲେ ଡକ୍ଟର। କନଫର୍ମ ହୋଇଗଲେ, ମାଉସୀ ଭୂତଟିଏ ହୋଇ ମୋ ସହିତ କିଛି ସମୟ ବିତାଇ ଦେଲେ। ବାଦୁଡ଼ିର ଫଡ଼ଫଡ଼ ଉଡ଼ିବା ଶବ୍ଦ ଶୁଣି ଆହୁରି ଡରିଗଲେ ଯୁବ ଡକ୍ଟର। ବାହାରକୁ ବାହାରି ଆସିବାକୁ ଚେଷ୍ଟା କଲେ। ଲାଗୁଥିଲା ପଛରୁ କେହି ଜଣେ ଭିଡ଼ି ଧରୁଛି। ଅନେଇଲେ, ପଛରେ କେହି ନାହିଁ। ବାହାରକୁ ବାହାରି ଆସି ଦେଖିଲେ ସୁନସାନ ଶ୍ମଶାନ, କେହି ବି ଜଣେ ନାହାନ୍ତି। 100 ଲୋକ କୁଆଡ଼େ ଗଲେ? ସେମାନେ ବି କ'ଣ ସମସ୍ତେ ଭୂତ ଥିଲେ? ଦେହ ଥରି ଉଠିଲା। ଏକାମୁହାଁ ହୋଇ ଦୌଡ଼ିଲେ ଡାକ୍ତରଖାନା ଆଡ଼କୁ।